ୱିଜଡମ୍ +2 ସାଇନ୍ସ କଲେଜ ଶିକ୍ଷାର ଏକ ଅଭିନବ ପ୍ରୟାସ। 100% ରେଜଲ୍ଟ ସାଙ୍ଗକୁ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଦ୍ୱାରା ନିଆରା ଶୈଳୀରେ ଶିକ୍ଷାଦାନ। ସ୍ପେଶାଲ ଡାଉଟ୍ କ୍ଲିୟର ସାଙ୍ଗକୁ ପ୍ରତିବର୍ଷ ଆକର୍ଷଣୀୟ ରେଜଲ୍ଟ କରିବାରେ ସୃଷ୍ଟି କରିଛି ଏକ ନିଆରା ଅଧ୍ୟାୟ। ଗରିବ ମେଧାବୀ ପିଲାଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସହ ବଏଜ୍ ଗର୍ଲସ ପାଇଁ ସେପାରେଟ୍ ହଷ୍ଟେଲ, ଶାକାହାରୀ ସୁଷମ ଭୋଜନ ସହ ଐଶ୍ୱରିକ ବାତାବରଣରେ ନୈତିକ ଶିକ୍ଷାରେ ୱିଜଡମ୍ କଲେଜର ରହିଛି ଅଗ୍ରଣୀ ଭୂମିକା। ପ୍ରତିବର୍ଷ ସାରା ଓଡ଼ିଶାରୁ ମେଧାବୀ ଛାତ୍ରଙ୍କ ଭିଡ଼ ଲାଗେ ୱିଜଡମ୍ରେ ନାମ ଲେଖାଇବାକୁ। ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ଏହି କଲେଜର ରହସ୍ୟ।
ମୁଁ ଗଙ୍ଗାଧର ବରାଳ, ସ୍ୱସ୍ତିଜ୍ୟୋତି ଇଣ୍ଟରନ୍ୟାସନାଲ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍, ୱିଜଡମ୍ ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ସ୍କୁଲର ସେକ୍ରେଟାରୀ।
ସାର୍, ଯେଉଁ ସ୍ୱସ୍ତିଜ୍ୟୋତି ରେସିଡେନ୍ସିଆଲ କଲେଜ କେତେ ବର୍ଷ ହେଲା ଏବଂ କେବେଠୁ ଏଷ୍ଟାବ୍ଲିଶ ହେଇଛି?
ସ୍ୱସ୍ତିଜ୍ୟୋତି ଆମର ଆକ୍ଚୁଆଲି ଏଇଟା ଟ୍ୟୁଟୋରିଆଲ ଥିଲା। ଆମେ 2015ରେ ପରମିସନ୍ ପାଇଲୁ। କଲେଜଟା ହେଉଛି wisdom residential higher secondary school. ଆଉ ସେଇଟା କଲେଜଟା ଥିଲା, ପରିବର୍ତ୍ତନ ହେଇକି ଏବେ ସ୍କୁଲ ସେଟା ହେଇଛି ଆଉ।
ସାର୍, ଏଠି କେମିତି କ'ଣ ରେଜଲ୍ଟ ହୁଏ ପ୍ରତିବର୍ଷ?
ଇଏ 20 ବର୍ଷ ଧରିକିରି ରେସିଡେନ୍ସିଆଲ ଟ୍ୟୁଟୋରିଆଲଟାରେ ଆମର କେବେ ପିଲାଙ୍କର ରେଜଲ୍ଟ ଖରାପ ହେଇନାହିଁ। କୌଣସି ପ୍ୟାରେଣ୍ଟ ବି ଆମ ସାମ୍ନାରେ ଆସି କହିପାରିବେନି ଯେ ଆମେ ପିଲାକୁ ଛାଡ଼ିକି ସ୍ୱସ୍ତିଜ୍ୟୋତିରେ ଆମେ କୌଣସି ପ୍ରକାର ଠକାମିର ଶିକାର ହେଇଛୁ, ପାଠ ଦେଇକି ହଉ, ପଢ଼ା ଦେଇକି, ମାନେ ପଇସା ପତ୍ର ଆଙ୍ଗେଲ ହଉ। ସେମିତି କାହାର ସାହସ ନାହିଁ ବି କହିପାରିବେ ଆମକୁ। ଆମେ ଯାହା ସେବା ଦେବା କଥା କଣ୍ଟିନ୍ୟୁସ୍ ଭାବେ, ନିରବଚ୍ଛିନ୍ନ ଭାବେ, ଭଲ ଭାବରେ ଦେଶ ପାଇଁ ପିଲାଙ୍କୁ ତିଆରି କରି ଚାଲିଛୁ।
ସାର୍, ଏଠି ଆମେ ଦେଖିଛୁ ବହୁତ ପିଲା ମଧ୍ୟ ମାଗଣା ଏ କଲେଜରେ ପାଠ ପଢ଼ନ୍ତି। ଅନ୍ୟ କଲେଜ ଯେତେବେଳେ ଶୋଷଣ କରୁଛି, ଆପଣ ମାଗଣା ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଅନୁଷ୍ଠାନର ଆଉ ବ୍ୟକ୍ତିଗତ ଭାବେ ଆମେ ନେସନ୍ ଫାଷ୍ଟ ପଲିସିରେ ଯିବ। ଭାରତ ବର୍ଷରେ ଯେମିତି ଭଲ ପିଲା ତିଆରି ହେବେ, ଦେଶ ପାଇଁ ଗୋଟେ ଯୋଗଦାନ ହେବ, ସେଟାକୁ ମୁଣ୍ଡରେ ରଖିକିରି ଏ ମାଟିର ସେବା କରିବା ପାଇଁ ଯାହା ଯେଉଁଠି ଆବଶ୍ୟକ ହେବ, ଯେଉଁଠି ପିଲାର ପଇସା ଆବଶ୍ୟକ ସେଠୁ ପଇସା ନେବୁ, ଯେଉଁଠି ଆବଶ୍ୟକ ହେବ ମଧ୍ୟ ପଇସା ଛାଡ଼ିବୁ, ପିଲାକୁ ପାଠ ପଢ଼ାଇବୁ, ଦେଶ ପାଇଁ ଭଲ ନାଗରିକ, ଭଲ ପିଲା ତିଆରି କରିବୁ, ଯିଏ ଦେଶର ସେବା କରିପାରିବ। ସେଇ ମିଶନ ରଖିକିରି ମୁଣ୍ଡରେ ଆମେ ଅନୁଷ୍ଠାନଟି ଆରମ୍ଭ କରିଛୁ।
ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଐଶ୍ୱରିକ ବାତାବରଣ ଭିତରେ ଆପଣ ଏଠି କଲେଜଟି ଚଲେଇଛନ୍ତି, ପିଲାମାନଙ୍କୁ ନୈତିକ ଶିକ୍ଷା ମଧ୍ୟ ଦେଉଛନ୍ତି।
ହଁ, ଆମର ଏଇଟା ଗୋଟେ କଥା ଯେ ମୁଁ ପିଲାଙ୍କୁ କେବେ ଏଠି ପିଆଜ, ରସୁଣ, ମାଛ, ମାଂସ, ଆମିଷ ଖାଇବାକୁ ମଧ୍ୟ ଦିଏନି। ଆଉ ପରିବେଶଟା ଏଇଥିପାଇଁ ସେଇଟା କରାଯାଇଛି ଯେ ଗୋଟେ ହିନ୍ଦୁବାଦୀ ଚିନ୍ତାଧାରା, ଆମର ଯେଉଁ କଲଚର ଅଛି, ବେଷ୍ଟ କଲଚର, ବେଦିକ କଲଚର ଅଛି, ତାକୁ ଆମେ ଏଠି ସ୍ଥାପନ କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଅମୀୟ ଆଶିଷ ଅଛି ତାକୁ ବହନ କରିକିରି ଗୋଟେ ଗୁରୁକେନ୍ଦ୍ରିକ ଜୀବନଯାପନ କରିବା ପାଇଁ, ଟ୍ରୁ ସେନ୍ସରେ ଗୋଟେ ଗୁରୁକୁଳ କରିବା ପାଇଁ। ଏମିତି ନାଁ ଲେଖିଦେଇକି ଗୁରୁକୁଳ କରିବା ପାଇଁ ଇଚ୍ଛା ନାହିଁ। ଏଠି ଚାଷବାସ ବି ଆମେ କରୁଛୁ। ପିଲାମାନଙ୍କୁ ଯେମିତି କରିବା, ସବୁ କଥା ଯେମିତି ପିଲା ଶିଖିକିରି ଗୋଟେ ବେଷ୍ଟ ଭଲ ପିଲା ହେଇପାରିବ ଦେଶର ଆଉ ସଚ୍ଚୋଟ ନାଗରିକ ହେବ, ସେଇଟା ହେଉଛି ବେସିକ୍ ମିଶନ ଆମର।
କଲେଜରେ ଆପଣଙ୍କର କ'ଣ କ'ଣ ଫ୍ୟାସିଲିଟି ସବୁ ଅଛି?
ଗୋଟେ ବଡ଼ କଲେଜରେ ଯାହା ସବୁ ସୁବିଧା ଅଛି, ରହିବା ଖାଇବା ର ସେ ସବୁ ସୁବିଧା ଅଛି ଏବଂ ପାଠପଢ଼ା ଦେଇକି ମଧ୍ୟ ଯେଉଁମାନେ ଅଭିଜ୍ଞ ପୁରା ଆଉ ଏମିତି ମାନେ ଯେଉଁମାନେ ଏକ୍ସପର୍ଟ ପୁରା ଏକ୍ସପିରିଏନ୍ସ ଆଉ ଏକ୍ସପର୍ଟ ଲୋକ ଗୁଡ଼ାକ, ଯେଉଁମାନେ ସେଇ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ମ୍ୟାଥମେଟିକ୍ସ ହଉ, ସମସ୍ତ ଅଭିଜ୍ଞ ଲେକ୍ଚର ଅଛନ୍ତି। ଢିଲାମିଲା ପାଠପଢ଼ା ବି ନୁହେଁ। ଆଉ ଯାହା କଲେ ପିଲା ଭଲ ହେବ ତା ପାଇଁ ସମସ୍ତ ବ୍ୟବସ୍ଥା ଆମେ କରିଛୁ। ଆଉ କୌଣସି ଗୁଣରେ ବି, କୌଣସି କଥାରେ ବି ମାନେ କମଜୋର ନାହିଁ ଅନୁଷ୍ଠାନଟା। ଆମେ ସବୁ ଦିଗ ଦେଇକି ସବୁ କଥା କରିଛୁ। ଆଉ କିନ୍ତୁ ଖାଇବା ପିଇବା ସାଧା ଦେବୁ, ଗୋଟେ ବାତାବରଣଟା ସେଇଆ ରହିଛି।
ଏଠାରେ ଏଜୁକେସନ୍, ଶିକ୍ଷା, ପାଠପଢ଼ା, ଏଠାରେ ସମସ୍ତ ଜିନିଷ ଭଲ। ମୋ ଭାଇ ଭଉଣୀମାନେ, ଆପଣ ଯଦି ନିଜର ଭଲ ଫ୍ୟୁଚର୍ ଗଢ଼ିବା ପାଇଁ ଚାହାନ୍ତି, ତାହେଲେ ଏଠିକି ଆସିବେ। ଏଠାରେ ଭଲ ପାଠପଢ଼ା ହେଉଛି। ଏଠାରେ ଶିକ୍ଷକମାନେ ମଧ୍ୟ ଭଲ ପାଠ ପଢ଼ି ନିଜର ଦେଶର ନାଁ ରଖିବେ। ଏତିକି ମୁଁ କହୁଛି।
ମୁଁ ସ୍ୱସ୍ତିଜ୍ୟୋତି କଲେଜରେ ପାଠ ପଢ଼ୁଛି। ୱିଜଡମ୍ କଲେଜ ହେଲା ଏଇଟା। ଏଠାରେ ପାଠପଢ଼ା ଅତି ଉତ୍ତମ ଆଉ ଛାତ୍ରାବାସ, ହଷ୍ଟେଲ ସୁବିଧା ଅଛି, ଖାଇବା ମଧ୍ୟ ଭଲ ଅଛି। ଆଉ ଏଠାରେ ଯେଉଁମାନେ ପଢ଼ିଛନ୍ତି, ଦେଶ ଗଢ଼ିବାକୁ ସାହାଯ୍ୟ କରିଛନ୍ତି। ମୁଁ ମୋ ଭଉଣୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଏଠାରେ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିପାରିବେ ଆଉ ଆମ ଦେଶ ଗଢ଼ିବାରେ ଆମକୁ ସାହାଯ୍ୟ କରିପାରିବେ। ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି।
ଆମେ
ସ୍ୱସ୍ତିବତୀ ରେସିଡେନ୍ସିଆଲ କଲେଜର ଷ୍ଟୁଡେଣ୍ଟ। ଏଠି ଭଲ ଡାଉଟ୍ କ୍ଲାସ୍ ହୁଏ ଆଉ ପିଲାମାନେ ଭଲ ପାଠ ପଢ଼ି ରେଜଲ୍ଟ ବି କରନ୍ତି। ତ ଆପଣ ଏଠିକି ଆସନ୍ତୁ ଓ ଆପଣଙ୍କ ପିଲାମାନଙ୍କର ଭବିଷ୍ୟତ ଗଢ଼ନ୍ତୁ।